ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର, ମାରୁତିନଗର, ପୁରୀର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଗୋପାଳପୁରଠାରେ ଅନୁଷ୍ଠିତ ହୋଇଛି। ଏହା 2 ଦିନ ଧରି ଚାଲୁ ରହିବ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପୀତାମ୍ବର ରଥ, ଅବସରପ୍ରାପ୍ତ ଶିକ୍ଷକ, ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଭାପତି ପ୍ରଫେସର ଡାକ୍ତର ମହେଶ୍ୱର ଦାସ, ସମ୍ପାଦକ ସରୋଜ କୁମାର ସେଠୀ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ବିନୋଦ କୁମାର ସେନାପତି ଅତିଥି ପରିଚୟ ଦେବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଅନିତା ଗୁରୁମାଙ୍କ ସହ ଅନ୍ୟାନ୍ୟ ଗୁରୁଜୀ ଓ ଗୁରୁମା ସହଯୋଗ କରିଥିଲେ।
ମୁଁ ହେଉଛି ପ୍ରଫେସର ଡକ୍ଟର ମହେଶ୍ୱର ଦାସ, ସଭାପତି, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର, ମାରୁତି ନଗର। ଏ ବର୍ଷ ପାଇଁ ଆମର କ୍ରୀଡ଼ାର 14 ଚତୁର୍ଦ୍ଦଶ ବାର୍ଷିକ ଖେଳକୁଦ ଦିବସ। ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଏ ସମସ୍ତ ଶିକ୍ଷାଳୟରେ, ବିଦ୍ୟାଳୟରେ ଏହି ପ୍ରକାର ଖେଳକୁଦ ହୁଏ। ଆଜି ତାର 14ତମ ଦିବସ। ଏ ଖେଳରେ ବର୍ତ୍ତମାନ ଆଜି ପ୍ରଥମ ଏବଂ ପ୍ରାରମ୍ଭିକ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶ୍ରେଣୀର ପିଲାମାନେ ଭାଗ ନେଇଛନ୍ତି। ଆସନ୍ତାକାଲି ପଞ୍ଚମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ଭାଗ ନେବେ। ଏହି ଖେଳକୁଦ ଦ୍ୱାରା ପିଲାମାନଙ୍କ ଭିତରେ ଉତ୍ସାହ ଏବଂ ତାଙ୍କର ଦାୟିତ୍ୱବୋଧ ଏବଂ ସଂଗତି ଏବଂ ତାଙ୍କ ଭିତରେ ଭାଇଚାରା ପ୍ରକୃତି।